ପିପିପି ମୋଡରେ ହେବ ଭୁବନେଶ୍ୱର ଷ୍ଟେସନର ବିକାଶ। ଆଗାମୀ ଦିନରେ ଆଉ ଏକ ପ୍ଲାଟଫର୍ମ ଏବଂ ଦୁଇଟି ରେଳ ଟ୍ରାକ୍ ବଢ଼ିବ। ରେଳ ଜମିରେ ରେଳ ମନ୍ତ୍ରଣାଳୟ ଓ ପାଖ ଜମିରେ ବିଡିଏ କରିବ ବିକାଶ। ଓଡ଼ିଶାରେ ଥିବା ବିଭିନ୍ନ ରେଳ ପ୍ରକଳ୍ପର ତ୍ୱରାନ୍ୱିତ ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ଜମି ଅଧିଗ୍ରହଣ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଖୁବ୍ ଶୀଘ୍ର ପାରାଦୀପ ହରିଦାସପୁର ରେଳ ଲାଇନରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବ। ଭୁବନେଶ୍ୱର ଷ୍ଟେସନ ସହିତ ନ୍ୟୁ ଭୁବନେଶ୍ୱର ଷ୍ଟେସନର ବି ବିକାଶ କରାଯିବ। ବିଶ୍ୱସ୍ତରୀୟ ଷ୍ଟେସନ ହେବା ପାଇଁ ପ୍ରକ୍ରିୟାକୁ ଜୋରଦାର କରାଯିବ। କାର୍ଯ୍ୟର ବ୍ୟୟ ଅଟକଳ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ। ତେବେ ଦିନିକିଆ ଗସ୍ତରେ ଆସି ରେଲୱେ ବୋର୍ଡର ଅଧ୍ୟକ୍ଷ ଓ ମୁଖ୍ୟ ନିର୍ବାହୀ ଅଧିକାରୀ ସୁନୀତା ଶର୍ମା ଷ୍ଟେସନ ବୁଲି ଦେଖିବା ସହିତ ଯାତ୍ରୀମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ।
भुवनेश्वर स्टेशन पे हम लोग फैसिलिटीज़ में इजाफा कर रहे हैं और ये कंटिन्यूस प्रोसेस है। आगे चल के हम स्टेशन का डेवलपमेंट भी प्लान कर रहे हैं, जिससे कि ये स्टेशन एक वर्ल्ड क्लास स्टेशन बनेगा, जहाँ पे कि हम लोग will say with lot of pride that Odisha has got a world class station in Bhubaneswar.